ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଆନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ ଯେକୌଣସି ଗାଡ଼ିର ଓନର୍ କିଏ ଜାଣିବା ପାଇଁ, ତ ମୁଁ ଆଜି ଏଇ ଭିଡ଼ିଓରେ ଜଣାଇବି। ତ ଯେକୌଣସି ଗାଡ଼ିର ନମ୍ବରରୁ ଆପଣ କେମିତି ଜାଣିପାରିବେ ଗାଡ଼ିର ଓନର୍ କିଏ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ, ଅଛି ଆଲାଉରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ, search vehicle details, search licence details, take licence exam। ତ ଆମର ଜାଣିବାର ଅଛି ଗାଡ଼ିର ମାଲିକ କିଏ, ତେଣୁ ସର୍ଚ୍ଚ ଭେହିକଲ୍ ଡିଟେଲ୍ସ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ, ବାଇକ୍, କାର୍, ଟ୍ରକ୍, ବସ୍ ଏମିତି ଆସିଯିବ। ତ କେଉଁ ଗାଡ଼ିର ଓନର୍କୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ବାଇକ୍ର ନହେଲେ କାର୍ର ନହେଲେ ଟ୍ରକ୍ର, ବସ୍ର, ଯାହା ବି ଆପଣ ସିଲେକ୍ଟ କରିନେବେ। ତ ମୁଁ ସିଲେକ୍ଟ କରିନେଉଛି ବାଇକ୍ର। ତ ବାଇକ୍ RTO information, ତ ସେଥିରେ ମୁଁ କ୍ଲିକ୍ କରୁଛି। ଏଣ୍ଟର ଭେହିକଲ୍ ନମ୍ବର, ତ ଆପଣ ଏଇ ଜାଗାରେ ଦେଇଦେବେ। ତ ମୁଁ ଦେଇଦେଉଛି। ଗାଡ଼ି ନମ୍ବର ଦେଇଦେଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ତ ଏମିତି ଆସିଯିବ, ରେଜିଷ୍ଟ୍ରେସନ୍ ନମ୍ବର, ନାଁ, ତାଙ୍କ ନାଁ, ସବୁକିଛି ଏଇ ଜାଗାରେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଗୋଟେ ଟ୍ରକ୍ର ବାହାର କରିବା। ଏବେ ଟ୍ରକ୍ରେ କ୍ଲିକ୍ କରୁଛି। ତ ଏମିତି ଆସିଯିବ, ଗାଡ଼ି ନମ୍ବର ଦେଇଦେବେ। ତ ଗାଡ଼ି ନମ୍ବର ଦେଇଦେଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସବୁ ବାହାରିଗଲା। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ତ କେମିତି ଗାଡ଼ି ନମ୍ବରରୁ ଗାଡ଼ିର ଓନର୍ କିଏ ଜଣାପଡ଼ିଲା। ତ ଏମିତି ଆପଣ ଗାଡ଼ି ନମ୍ବରରୁ ଗାଡ଼ି ଓନର୍ କିଏ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରିଦେବେ। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।